କଞ୍ଚା କଦଳୀରୁ ବହୁତ ହି ଖାସ୍ତା ଆଉ ଟେଷ୍ଟି, ବହୁତ ଇଜି ପୁରି କରିବା। ଏଇ ପୁରୀର ଟେଷ୍ଟ ଏତେ ଫିଲିଂ ଯେ ଏଇଟା ଇଟସେଲ୍ଫ ଗୋଟେ ଡିଶ୍ ହେଇଯିବ। ଆ ସାଙ୍ଗରେ କିଛି ଅଧିକ ଦରକାର ନାହିଁ, ବସ୍ ଟିକେ ଆଚାର କି ଚଟନି ଏନଫ୍। ଆଉ ବେଳେବେଳେ ଆଳୁ ଆମେ ବହୁତ ରିଜନ୍ସ ପାଇଁ ଇନକ୍ଲୁଡ଼ କରିପାରୁନି ଆମ ଡାଇଟ୍ରେ, maybe because of health reasons or any reasons। ତ ସେମାନଙ୍କ ପାଇଁ ଏ କଞ୍ଚା କଦଳୀକୁ ସବଷ୍ଟିଟ୍ୟୁଟ୍ କରିକି ପୁରୀ କି ପରଟାଟା ବହୁତ ହେଲ୍ଦି ଅପସନ୍ସ। ନମସ୍କାର, ମୁଁ ଶୁଭଙ୍କରୀ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ସୁସ୍ ଫୁଡ଼୍ କର୍ଣ୍ଣରକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍କୁ କ୍ଲିକ୍ କରିବାକୁ ଭୁଲିବେନି। ବେଲ୍ ବଟନ୍ର ଅଲ୍ରେ କ୍ଲିକ୍ କରିବେ। ଆଉ ମୋ ଭିଡ଼ିଓସ୍କୁ ଏତେ ପସନ୍ଦ କରିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଫାର୍ଷ୍ଟ ମୁଁ ଏଠି କ'ଣ କରିଛି, କଞ୍ଚା କଦଳୀ ନେଇଛି। ଯେଉଁ ବଡ଼ ସାଇଜ୍ର କଦଳୀ ଆସେ ନା, ସେଇଟା, ଛୋଟ ସାଇଜ୍ କଦଳୀ ନୁହେଁ। ଆଉ ତାକୁ ହାଫ୍ରେ କାଟିକି ପ୍ରେସର କୁକ୍ କରିବା ଅଳ୍ପ ପାଣି ଦେଇକି, ଗୋଟେ ସିଟି ହାଇରେ ଆଉ ଗୋଟେ ସିଟି ମିଡ଼ିୟମରେ ଦେଲା ପରେ ପ୍ରେସର ପୁରା ଥଣ୍ଡା ହେବାକୁ ଛାଡ଼ିଦେବା। ତାପରେ ଥଣ୍ଡା ହେଇଗଲା ପରେ ତାକୁ ଏମିତି ଟିକେ କାଢ଼ିକି ଟିକେ ସମୟ ବାହାର ରଖିକି ଚୋପା ଏମିତି କାଢ଼ିଦେବା। ଯଦି ଏଇଟା ଅଧିକ ସିଝିଯିବ, ତାହେଲେ କେବେ ବି ଗ୍ରେଟ୍ କରିହେବନି। ତ ଏଇଟା ଏମିତି ସିଝେଇବା ଯେମିତିକି ଟିକେ ପୁରା ପରଫେକ୍ଟ ସିଝିବ, କାହିଁକିନା ଆକୁ ଆମେ ଏବେ ଏମିତି ଯେଉଁଥିରେ ରେତା ହୁଏ ନା, ଗ୍ରେଟ୍ କରାହୁଏ, ସେଥିରେ ଗ୍ରେଟ୍ କରିକି ତାକୁ ୟୁଜ୍ କରିବା। କାହିଁକିନା ଏଇଟା ପୁରା ଏମିତି ମ୍ୟାଶ୍ କରିଦେଲେ, ପୁରା ଚକଟି ଦେଲେ ସେଇ ଟେଷ୍ଟ କେବେ ବି ଆସିବନି ଯେମିତି ଆମେ ଗ୍ରେଟ୍ କଲେ ଆସିବ। ତ ତା ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଆମେ କଦଳୀଟାକୁ ଭଲକରି ସିଝେଇବା। ତ ସିଝିଗଲା ପରେ ଏଟାକୁ ଏମିତି ଗ୍ରେଟ୍ କରିଦେବା। ତାପରେ ସେଥିରେ ମୁଁ କିଛି କିଛି ଇନଗ୍ରିଡ଼ିଏଣ୍ଟସ୍ ଆଡ଼୍ କରିବି। ଫାର୍ଷ୍ଟ ମୁଁ ଆଡ଼୍ କରୁଛି ଜୁଆଣି ବା ଅଜୱାଇନ୍। ହାତରେ ଏମିତି ନେଇକି ତାକୁ ଭଲକି ଟିକେ ଏମିତି ମକଚିକି ପକେଇଲେ ତା ଟେଷ୍ଟ ବହୁତ ଭଲ ଆସିଥାଏ, because ତା ଏସେନ୍ସିଆଲ୍ ଅଏଲ୍ ରିଲିଜ୍ ହେଇଥାଏ। ତାପରେ ଏଠି ଛୋଟ ଛୋଟ କଟା ହେଇଥିବା କଞ୍ଚା ଲଙ୍କା ଆଉ ଜିରା ଦେଇଛି ମୁଁ ଏଠି ଅଧା ଛୋଟ ଚାମଚ, ଆଉ ରସୁଣ ପକେଇଛି ଏଠି ହାଫ୍ ଛୋଟ ଚାମଚ। ଆଉ ଯେମିତି ମୁଁ କହିଲି, ମୁଁ ସବୁ ଇନଗ୍ରିଡ଼ିଏଣ୍ଟସର ହେଲ୍ଥ ବେନିଫିଟ୍ସ ରେସିପିରେ ଅଛି, ସ୍ପେଶାଲି ଫର୍ those ଯେଉଁମାନେ କି ଆଳୁ ଖାଇବାକୁ ଚାହୁଁନାହାନ୍ତି or any for health reasons। ଆଉ ଛୋଟ ଛୋଟ କଟା ହେଇଥିବ ଧନିଆ ପତ୍ର ଦେଲି। ଯେତେ ଛୋଟ କାଟିପାରିବେ ସେତେ ଭଲ। ଆଉ ଏଠି କୁଟା ହେଇଥିବା ଶୁଖିଲା ଲଙ୍କା ବା ରେଡ଼୍ ଚିଲି ଫ୍ଲେକ୍ସ ଅଧା ଛୋଟ ଚାମଚ ଦେଲି। କଞ୍ଚା ଲଙ୍କା ଆମେ ୟୁଜ୍ କରୁଛେ, ତ ଏଇଟା ଆପଣ ଦେଖିକି ଆଡ଼ଜଷ୍ଟ କରିବେ। ତା ଛଡ଼ା ମୁଁ ଏଠି ଏକଦମ ଛୋଟ ଚାମଚରେ ହାଫ୍ ଛୋଟ ଚାମଚ ହଳଦୀ ପକେଇଲି ଆଉ ତାପରେ ଲୁଣ ପକେଇବି ଟେଷ୍ଟ ହିସାବରେ। ଆକ୍ଚୁଆଲି କଞ୍ଚା କଦଳୀର ମୁଁ ପରଟା ରେସିପି ବି ସେୟାର କରିଛି, ଆଉ ସେଇ ରେସିପିରୁ ଟିକେ ଅଲଗା ଏଇଟା। ଆଉ ତା ସାଙ୍ଗରେ ମୁଁ ଏଠି ଅଟା ଦେଲି 2 କପ୍, ପାଖାପାଖି 300 ଗ୍ରାମ ମୁଁ ଏଠି ଅଟା ନେଇଛି। ଆପଣ ଚାହିଁଲେ 1 କପ୍ ଅଟା, 1 କପ୍ ମଇଦା ବି ନେଇପାରିବେ କି 2 କପ୍ ମଇଦା ବି ନେଇପାରିବେ, ବଟ୍ ମୁଁ ଏଇଟା ଟିକେ ହେଲ୍ଦି ଭର୍ଜନ୍ କରୁଛି, ତ ମୁଁ 2 କପ୍ ଅଟା ୟୁଜ୍ କରିଛି। ଆଉ ତା ସାଙ୍ଗରେ 2 ବଡ଼ ଚାମଚ ଏକଦମ ଛୋଟ ପତଲା ବାଲା ସୁଜି ନେବେ। ଯଦି ନର୍ମାଲ ସୁଜି ଥିବ, ପତଲା ସୁଜି ଆପଣଙ୍କ ପାଇଁ ନାହିଁ, ତାହେଲେ ନର୍ମାଲ ସୁଜିକୁ ଭଲ ଭାବରେ 2-3 ଥର ଗ୍ରାଇଣ୍ଡ କରିଦେବେ, ତାପରେ ୟୁଜ୍ କରିବେ। ଆଉ ଉଷୁମ ଘିଅ ବା ନର୍ମାଲ ଖାଇବା ତେଲ ଟିକେ ଉଷୁମ କରିକି 3ଟା ବଡ଼ ଚାମଚ ଏଥିରେ ଆଡ଼୍ କରିବେ। ଆଡ଼୍ କରିକି ତାକୁ ଭଲ ଭାବରେ ଏବେ ଚକଟି ଦେବା। ସୁଜି ଆମେ ଯେହେତୁ ଆଡ଼୍ କରୁଛେ, ପୁରୀଟା ବହୁତ ଖାସ୍ତା ହେବ, ଆଉ ସେଥିପାଇଁ ତେଲଟା ଉଷୁମ କରିକି ଆଡ଼୍ କଲେ ଅଟାଟା ଭଲକି ଚକଟି ହେବ। ତ ଏଇଟା ଭଲକି ମିଶାଇ ଦେବା। ଦେଖନ୍ତୁ, ଏମିତି ପୁରା ବାଇଣ୍ଡ ହେଇଯିବ ହାତରେ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଭଲକି ବାଇଣ୍ଡ ହେଲା ପର୍ଯ୍ୟନ୍ତ ମିଶାଇବେ। ଆଉ ତାପରେ ଉଷୁମ ପାଣି କରିକି ତାକୁ ଅଳ୍ପ ଅଳ୍ପ ଆଡ଼୍ କରିକି ଚକଟିବା। ଅଳ୍ପ ଅଳ୍ପ ଆଡ଼୍ କରିବେ, ଏକାଥରେ ଆଡ଼୍ କରିବେନି, କାରଣ ଏ ଅଟାଟା ଆମେ ଟିକେ ହାଲକା ସଖ୍ତ ଚକଟା ହେବ, ଟିକେ ଟାଣ ଚକଟା ହେବ। ଯଦି ଏକାଥରେ ଆମେ ଆଡ଼୍ କରିଦେବା, ତାହେଲେ ସେଇଟା ଆମେ ଜାଣିପାରିବାନି ଭାଗ ମାପ। ତ ବାସ୍ ଦେଖନ୍ତୁ, ଅଟାଟା ବହୁତ ବଢ଼ିଆ ସ୍ମୁଥ୍ ଚକଟି ହେଇଗଲା ମୋର। ତାକୁ ଏବେ ମୁଁ ଘୋଡ଼େଇକି ରଖିଦେବି 10 ମିନିଟ୍ ପର୍ଯ୍ୟନ୍ତ। ଆଉ 10 ମିନିଟ୍ ପରେ ଅଟାଟା ବହୁତ ବଢ଼ିଆ ସେଟ୍ ହେଇଯିବ। ଦେଖନ୍ତୁ, ଏକଦମ ଚିକନା ହେଇଗଲା। ତ ଆକୁ ଏବେ ଛୋଟ ଛୋଟ ସାଇଜ୍ ଗୁଳା କରିକି ଆମେ ପୁରୀ କରିବା। ନର୍ମାଲ ପୁରୀରୁ ଟିକେ ଅଧିକ ବଡ଼ ଗୁଳା। ଦେଖନ୍ତୁ, ଏଇ ଟାଇପ୍ର ମୁଁ ଦେଖେଇ ଦେଉଛି, କାହିଁକିନା ଏଥିରେ ଆମେ କଞ୍ଚା କଦଳୀ ପକେଇଛେ, ରସୁଣ ପକେଇଛେ, ତ ଏକଦମ ପତଲା କରିଦେଲେ ସେଇଟା ଫୁଟିଯିବ ପୁରୀ ଉପରେ ଆଉ ଭଲ କି ଫୁଲିବନି। ତ ବସ୍ ଟିକେ ଅଟା ପକେଇକି, ଏକଦମ ହାଲକା ଅଟା ପକେଇକି ତାକୁ ଏମିତି ବେଲିଦେବା। ଆଉ ପୁରୀଟା ପତଲା ହେବନି, ଯେମିତି ମୁଁ କହିଲି, ମିଡ଼ିୟମ୍ ଥିକନେସ୍ ରହିବ, ତାହେଲେ ଏଇଟା ବହୁତ ବଢ଼ିଆ ଫୁଲିବ। ତ ଦେଖନ୍ତୁ, ଟିକେ ହାଲକା ବଡ଼ ସାଇଜ୍ ବି ମୋର ହେଇଛି, କାହିଁକିନା ଆମେ ଅଧିକ ଗୁଳା, ବଡ଼ ଗୁଳା କରିଥିଲେ। ବହୁତ ବଢ଼ିଆ ପୁରା ସଫ୍ଟ ହେଇଛି ଅଟାଟା, କାହିଁକିନା ଆମେ ଉଷୁମ ତେଲ ୟୁଜ୍ କରିଥିଲେ, ଉଷୁମ ପାଣି ୟୁଜ୍ କରିଥିଲେ। ତ ମୁଁ ଆଉ ଗୋଟେ ଆପଣଙ୍କୁ ପାଖରୁ ଦେଖାଉଛି। ଦେଖନ୍ତୁ, ଟିକେ ଏମିତି ଶୁଖିଲା ଅଟା ମୁଁ ଆପରେ ଆଡ଼୍ କରିଦେଇକି ଏଇଟା ଏବେ ମୁଁ ରୋଲ୍ କରିଦେବି। ଆଉ ଯେମିତି ମୁଁ କହିଲି, ଏଇ ପୁରୀଟା ନା ଇଟସେଲ୍ଫ ଗୋଟେ ବହୁତ ଫିଲିଂ, କାରଣ ତା ଟେଷ୍ଟଟା ହିଁ ବହୁତ ଅଲଗା।
ତ କେବେ ଟ୍ରାଏ କରିବେ, ଏଇଟା ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ ଏ ରେସିପିଟା। ତ ମୋର ପୁରୀ ରେଡ଼ି ହେଇଗଲା। ଆଉ ମୁଁ ତେଲଟା ମିଡ଼ିୟମ୍ ହାଇ ଫ୍ଲେମ୍ରେ ଗରମ କରିଥିଲି। ମିଡ଼ିୟମ୍ ହାଇରେ ଫ୍ଲେମ୍ରେ ଗରମ କରିବା ପରେ ଫ୍ଲେମ୍ଟା ମିଡ଼ିୟମ୍ କରିକି ଏବେ ଗୋଟେ ପୁରୀ ମୁଁ ଛାଣିବି। ଆଉ ପୁରୀ ପକାଇଲା ପରେ ଆପେ ଆପେ ପୁରୀଟା ଉପରକୁ ପଳାଇ ଆସିବ। ଦେଖନ୍ତୁ, ଯେତେବେଳେ ଉପରକୁ ଭାସି ଆସିବ, ତାପରେ ଆପଣ ଗୋଟେ କରଛୁଲି କି ଛଣା ହେଲ୍ପରେ ଏମିତି ଗରମ ତେଲ ତାପରେ ପକାଇ ପକାଇ ତାକୁ ଆଉ ଟିକେ ପଫ୍ କରିଦେବେ। ଏଇ ଷ୍ଟେପ୍ଟା ବହୁତ ଇମ୍ପୋର୍ଟାଣ୍ଟ। ବିଲକୁଲ ଏମିତି ନାହିଁ କି ପୁରୀ ଉପରକୁ ପଳେଇ ଆସିଲେ ଆପେ ଆପେ ଫୁଲିଯିବ। ଏଇଟା ଯେହେତୁ ଟିକେ ମୋଟା ଅଛି, ତ ଏଇ ଷ୍ଟେପ୍ଟା ଇମ୍ପୋର୍ଟାଣ୍ଟ। ଆପଣ ତା ଉପରେ ଗରମ ତେଲ ଏମିତି ପୋର୍ କରିବେ ଆଉ ଧୀରେ ଧୀରେ ସେଟା ପଫ୍ ହେବ, ତାପରେ ତାକୁ ଓଲଟେଇ ଦେବେ। ତ ଅଲଟ ପଲଟ କରିକି ଟିକେ ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ତାକୁ ଛାଣିଦେବେ। ତ ଏଇଟା somewhat similar to kachori, because ଏଇଟା ଟିକେ ହାଲକା ମୋଟା ରୁହେ ଆଉ ତା କଚୋରିରେ ବି ଆମେ ଏମିତି ତେଲ ଉପରେ ପକେଇ ପକେଇକି ତାକୁ ଛାଣୁ, ବଟ୍ ଆଜ୍ because ମୁଁ ଅଟା ୟୁଜ୍ କରିଛି, ତ this is something a very healthy version। ଆଉ ଯେମିତି ମୁଁ କହିଲି, ମୁଁ ପରଟା ରେସିପି ବି ଅପଲୋଡ଼ କରିଛି, ଆପଣ ସେଇଟା ବି ଦେଖିପାରିବେ। ଆଉ ଗୋଟେ ମୁଁ ଏମିତି ଆପଣଙ୍କୁ ଛାଣିକି ଦେଖେଇ ଦେଉଛି। ଆଡ଼୍ କଲା ପରେ ଯଦି ତେଲଟା ଟେମ୍ପରେଚର୍ କମିଯାଇଥିବ, ଆଉ ଥରେ ମିଡ଼ିୟମ୍ ହାଇରେ ଗରମ କରିଦେବେ। ତାପରେ ମିଡ଼ିୟମ୍ କରିକି ପୁରୀ ପକାଇବେ। ପୁରୀ ଉପରକୁ ପଳେଇ ଆସିଲେ ଗରମ ତାକୁ ଯେଉଁ କରଛୁଲିରେ ଗରମ ତେଲ ତାପରେ ପକାଇବେ। ତାପରେ ତାକୁ ଆଉଥରେ ଓଲଟେଇ ଦେବେ। ତେଲ ପକଉ ପକଉ ଗରମ ତେଲ ସେ ଅଟୋମେଟିକ୍ ଫୁଲିଯିବ। ତ ସେତିକି ପର୍ଯ୍ୟନ୍ତ ଆପଣ କରିକି ତାକୁ ଓଲଟେଇ ଦେବେ, ଏପଟ ସେପଟ କରିକି ତାକୁ ଭଲକି ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିଦେବେ। ତ ଯେମିତି ମୁଁ କହିଲି, ଏଇ ରେସିପିର ମୁଁ ପରଟା ବି ଅପଲୋଡ଼ କରିଛି, ବାସ୍ ଟିକେ ଚେଞ୍ଜ ହେଇଛି ଇନଗ୍ରିଡ଼ିଏଣ୍ଟସରେ, ତ ଆପଣ ତାକୁ ବି ଦେଖିପାରିବେ। This itself is quite healthy। ଆଉ ସବୁତକ ପୁରୀ ମୋର ରେଡ଼ି ହେଇଗଲା, ମୁଁ ତାକୁ ସର୍ଭ କରିଛି ଗୋଟେ ବହୁତ ହି ଚଟପଟା ତେନ୍ତୁଳି ଚଟଣିର। ସେ ତେନ୍ତୁଳି ଚଟଣିର ରେସିପି ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ତ ନିଶ୍ଚିନ୍ତ ଟ୍ରାଏ କରିବେ। ଆଉ ଯଦି ତେନ୍ତୁଳି ଆପଣଙ୍କ ପାଇଁ ନଥିବ, ଖାଲି ଆଚାରରେ ବି ଏଇଟା ବହୁତ ଭଲ ଲାଗେ, ବହୁତ ଖସ୍ତା, ବହୁତ କ୍ରିସ୍ପି। ଆଉ କଞ୍ଚା କଦଳୀ ତ ଇଟସେଲ୍ଫ is healthy. ଆଉ ଯେମିତି ମୁଁ କହିଲି, ଆକୁ ଦେଖିଲେ କି କହିବ କି ଏଇଟା ଆଳୁ ପୁରୀ, ବଟ୍ ନା, ଏଇଟା ସିମ୍ପଲ୍ କଞ୍ଚା କଦଳୀରେ ଆମେ କରିଛେ। ତ ନିଶ୍ଚିନ୍ତ ଟ୍ରାଏ କରିବେ, ବହୁତ ଭଲ ଲାଗିବ। ତ ଆଶା କରୁଛି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାକେ stay safe, love life and happy fooding।